ତିଲକ ବର୍ମା କଲେ ମହା ରେକର୍ଡ। ଏସିଆନ୍ ଗେମ୍ସର ନକଆଉଟ୍ରେ ଲଗାଇଲେ ତେଜ 50। କମ୍ ଏଜ୍ରେ କଲେ ଅଜବ ରେକର୍ଡ। ଏସିଆନ୍ ଗେମ୍ସର ନକଆଉଟ୍ରେ ଅର୍ଥାତ୍ ସେମିଫାଇନାଲରେ ତିଲକ ବର୍ମା କଲେ ମହା ରେକର୍ଡ। ବହୁତ କମ୍ ଏଜ୍ରେ କଲେ ଗଜବ ରେକର୍ଡ। ଏସିଆନ୍ ଗେମ୍ସର ପ୍ରଥମ ସେମିଫାଇନାଲ ଟିମ୍ ଇଣ୍ଡିଆ ଓ ଟିମ୍ ବାଂଲାଦେଶ ମଧ୍ୟରେ ଆଜି ମର୍ଣ୍ଣିଂରେ ଖେଳାଯାଇଥିଲା। ପ୍ରଥମ ସେମିଫାଇନାଲରେ ଟିମ୍ ଇଣ୍ଡିଆର ଅଧିନାୟକ ଋତୁରାଜ ଗାଇକୱାଡ଼ ଫାଷ୍ଟ ଟସ୍ ଜିତି ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଟିମ୍ ବାଂଲାଦେଶ ଫାଷ୍ଟ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 9 ୱିକେଟ୍ ହରାଇ ବନାଇ ପାରିଥିଲା ମାତ୍ର 96 ରନ୍। ତା ଜବାବରେ ଟିମ୍ ଇଣ୍ଡିଆ 9.2 ଓଭରରେ ଗୋଟେ ୱିକେଟ୍ ହରାଇ ବନାଇ ନେଇଥିଲା 97 ରନ୍। ଟିମ୍ ଇଣ୍ଡିଆ ସେମିଫାଇନାଲ ୱାନ୍କୁ 9 ୱିକେଟ୍ରେ ଜିତିବା ସହିତ ଏସିଆନ୍ ଗେମ୍ସର ଫାଇନାଲକୁ ପ୍ରବେଶ କରିଛି। ଏସିଆନ୍ ଗେମ୍ସର ସେମିଫାଇନାଲରେ ମହା ରେକର୍ଡ କରିଛନ୍ତି ଟିମ୍ ଇଣ୍ଡିଆର ୟଙ୍ଗଷ୍ଟାର ତିଲକ ବର୍ମା। ତିଲକ ବର୍ମା ଏହି ମ୍ୟାଚ୍ରେ 26 ବଲ୍ରେ 211.54 ଷ୍ଟ୍ରାଇକ୍ ରେଟ୍ରେ 55 ରନ୍ କରିଥିଲେ। 55 ରନ୍ର ପାରିରେ ତିଲକ ବର୍ମା ଛଅଟି ଛକା ଓ ଦୁଇଟି ଚୌକା ଲଗାଇଥିଲେ। ତିଲକ ବର୍ମା ସବୁଠୁ କମ୍ ଏଜ୍ରେ ଟି20ର ମଲ୍ଟିନେସନାଲ ଟୁର୍ଣ୍ଣାମେଣ୍ଟର ନକଆଉଟ୍ରେ 50 ଲଗାଇଛନ୍ତି। ଏହା ପୂର୍ବରୁ କ୍ୱାର୍ଟର ଫାଇନାଲରେ ଟିମ୍ ଇଣ୍ଡିଆ ପାଇଁ ଯଶସ୍ୱୀ ଜୟସ୍ୱାଲ ସବୁଠୁ କମ୍ ଏଜ୍ରେ ଟି20ରେ ଟିମ୍ ଇଣ୍ଡିଆ ପାଇଁ ମଲ୍ଟିନେସନାଲ ଟୁର୍ଣ୍ଣାମେଣ୍ଟରେ 50 ଲଗାଇଥିଲେ। ଯଶସ୍ୱୀ ଜୟସ୍ୱାଲଙ୍କ ପୂର୍ବରୁ 2014 ମସିହାରେ ବିରାଟ କୋହଲି ଟି20 ୱାର୍ଲଡ କପ୍ 2014ରେ ସାଉଥ ଆଫ୍ରିକା ଏଗେନଷ୍ଟରେ ନକଆଉଟ୍ ଷ୍ଟେଜ୍ରେ 50 ଲଗାଇଥିଲେ। ବିରାଟ କୋହଲି 25 ବର୍ଷ 150 ଦିନରେ 50 ଲଗାଇଥିଲେ। ତିଲକ ବର୍ମା ମାତ୍ର 20 ବର୍ଷ 332 ଦିନରେ ଟିମ୍ ଇଣ୍ଡିଆ ପାଇଁ ନକଆଉଟ୍ ଷ୍ଟେଜ୍ରେ 50 ଲଗାଇଛନ୍ତି। ଟିମ୍ ଇଣ୍ଡିଆ ଆସନ୍ତାକାଲି ଟିମ୍ ଆଫଗାନିସ୍ତାନ ସହିତ ଏସିଆନ୍ ଗେମ୍ସର ଫାଇନାଲ ଖେଳିବ। ଦେଖିବାର କଥା, ଏସିଆନ୍ ଗେମ୍ସର ଫାଇନାଲରେ ତିଲକ ବର୍ମା ଆଉ ଯଶସ୍ୱୀ ଜୟସ୍ୱାଲ କ'ଣ କରୁଛନ୍ତି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ।